ମାଉସୀ, ବସୁନାହାନ୍ତି, ବସନ୍ତୁ। ଚା ପିଇବେ? ସରବତ ତିଆରି କରିଦେବି କି?
ସେ ଚା ସରବତ କଥା ଛାଡ଼ରେ ମା, ମୁଁ ତତେ ସେତେବେଳୁ ପଚାରିଲିଣି ରିତୁ କୁଆଡ଼େ ଗଲା, ତୁ କିଛି କହୁନୁ। କହରେ ମା, ରିତୁ ଘରେ ଅଛି ନା କୁଆଡ଼େ ଯାଇଛି?
ହଁ, ତା ସାଙ୍ଗ ବାହାଘର ତ, ସେଇଠିକି ଯାଇଛି, ସନ୍ଧ୍ୟାବେଳକୁ ଫେରି ଆସିବ।
ଏ ଅବସ୍ଥାରେ ସେ ଏକୁଟିଆ ସାଙ୍ଗ ବାହାଘରକୁ ଯାଇଛି? ଇଆଡ଼େ ବି ତା ମୋବାଇଲଟା ସୁଇଚ୍ ଅଫ୍। ଏ ମା, ସେ ସାଙ୍ଗର ନାଁ କ'ଣ କହିଲୁ? ତା ଘରଟା କୋଉଠି?
ଘର ନାଇଁ ମାଉସୀ, ତାର ସେ ଯୋଉ ସାଙ୍ଗ।
ଥାଉ ଭାଉଜ, ଗୋଟିଏ ସତକୁ ଖୋଳିବାକୁ ଯାଇ ମିଛ କହିଲେ ତାହା ବଦଳରେ 100ଟା ମିଛ କହିବାକୁ ପଡ଼େ, ହେଲେ ସତ କେବେ ଲୁଚି ରହେ। ସତ କଥା କହିବାକୁ ଗଲେ ରିତୁ କୋଉଠି ଅଛନ୍ତି ଆମେ ନିଜେ ବି ଜାଣିନୁ।
ମାଉସୀ, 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 ବସ।
I like it, Lisa. ମୋ ମିଶନକୁ ତମେ ବହୁତ ସ୍ମାର୍ଟଲି ଅପରେଟ୍ କରୁଛ। Good, very good. ଅବଶ୍ୟ ମିଶନର ମାଷ୍ଟର ପ୍ଲାନ୍ ମୁଁ ଏତେ ବଢ଼ିଆ କି କରିଥିଲି ଯେ ତମେ କଣ, ସେ ଜାଗାରେ ଯିଏ ବି ବସିଥିଲେ କାମଟା ଆରାମରେ କରିଦେଇଥାନ୍ତେ।
ଏକ୍ସକ୍ୟୁଜ ମି, କାମଟାକୁ ତମେ ଯେତିକି ସହଜ ବୋଲି ଭାବୁଛ ସେତିକି ସହଜ ନୁହେଁ। ଖାଲି ମାଷ୍ଟର ପ୍ଲାନ୍ କରିଦେଲେ କ'ଣ ହବ? କାମକୁ ଏକ୍ସିକ୍ୟୁଟ୍ କରିବା ହେଉଛି ବଡ଼ କଥା। ଆଣ୍ଡ I Hope ତମେ ମୋ କଥାରେ ନିଶ୍ଚୟ ଏକମତ ହବ ଯେ ଏଇ କାମଟା ମୁଁ ବହୁତ ସ୍ମାର୍ଟଲି କରିଛି।
ହେଇପାରେ, ବଟ୍ ଯୁଦ୍ଧରେ ଜୟ ପରାଜୟର କ୍ରେଡିଟ୍ କମାଣ୍ଡରକୁ ଦିଆଯାଏ, ସୋଲଜରକୁ ନୁହେଁ।
ଇଣ୍ଟରେଷ୍ଟିଂ, କିନ୍ତୁ ତମେ ଭୁଲି ଯାଅନି, କମାଣ୍ଡର ହାରିବ କି ଜିତିବ ସେଇଟା ସୋଲଜର ଉପରେ ନିର୍ଭର କରେ। ସୋ ତମେ ଯଦି ଭାବୁଛ ତମେ କ୍ୟାପାବଲ, ଦେନ୍ ଡୁ ଇଟ୍। ମୁଁ ଆଉ କିଛି କରିପାରିବିନି।
Cool Lisa, cool, relax. ମୁଁ ମାନୁଛି ଏ ଅପରେସନରେ ତମେ ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ନିଭାଉଛ। Is that fine now?
Now listen, ଗାଡ଼ି ରୋଲ।
ମାନେ?
ଘର ଲୋକ ଯଦି ଆମ ଦି ଜଣଙ୍କୁ ସାଙ୍ଗରେ ଦେଖିବେ ତାହେଲେ ଡାଉଟ୍ କରିବେ।
ବୁଝିଲି, ସିଓର।
ମାଉସୀ, ମାଉସୀ, କାନ୍ଦନ୍ତୁନି ପ୍ଲିଜ୍। ମାଉସୀ, ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ ନା ମାଉସୀ, ଆମେ ବି ସମସ୍ତେ ଛାତିକୁ ପଥର କରି ଧୈର୍ଯ୍ୟ ଧରି ବସିଛୁ। କାନ୍ଦନ୍ତୁନି ମାଉସୀ, ଧୈର୍ଯ୍ୟ ଧରନ୍ତୁ।
ତମର ଧୈର୍ଯ୍ୟ ଧରି ରହିବା କଥା ତ ରୁହ, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିବିନି। ମୁଁ ବୁଝିପାରୁନି ତାର କଣ ଏମିତି ହେଲା ଯେ ସେ ଘର ଛାଡ଼ି ଚାଲିଗଲା। ତାର ତ ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଥିବ ନା? ଏ ବାବୁ, ବାବୁ, ତମେ କୁହ, ତମେ କୁହ, ମୋ ଝିଅର କଣ ଅସୁବିଧା ହେଲା ସେ ଘର ଛାଡ଼ି ଚାଲିଗଲା?
ଆଦି, ଏଟଲିଷ୍ଟ ଏବେ ଆଉ କିଛି ଲୁଚାଅନି। ଯାହା ବି ହେଇଛି ସବୁ ସତ କୁହ।
ଓ I C. ଆପଣମାନେ ଭାବୁଛନ୍ତି ନା ଯେ ମୁଁ କିଏ, ମୁଁ ଏଇଠି କ'ଣ କରୁଛି? Let me clear. ମୁଁ ହେଉଛି ଲିଜା, ଲିଜା ସିଂଦେଓ, ଆଦିତ୍ୟ ନାରାୟଣ ସିଂଦେଓଙ୍କର ଧର୍ମପତ୍ନୀ।
ଏ ମା ପ୍ରତିମା, ସିଏ ଏମିତି କଣ କହିଗଲେ? ହେ ଭଗବାନ, ମୁଁ କିଛି ବୁଝିପାରୁନି। ତମମାନେ କିଛି କହୁନା କାହିଁକି? ସେ ଝିଅ ଯାହା କହିକି ଗଲେ ସତ କଥା ନା? ସତ କଥା ନା?
ମୁଁ ମାନୁଛି, ଲିଜା ଯାହା କହିଗଲେ ତାଙ୍କ କଥାରେ କିଛି ମାତ୍ରାରେ ସତ୍ୟତା ଅଛି। ହେଲେ କ'ଣ ସବୁ ହେଇଛି ମୁଁ ଆପଣଙ୍କୁ କହୁଛି।
ଥାଉ, କଣ ଆଉ ବାକି ରହିଲା ଯେ ତମେ ମତେ ଶୁଣେଇବ? ମୋ ଝିଅ ଥାଉ ଥାଉ ତମେ ଆଉ ଗୋଟାଏ ବାହା ହେଇ ସାରିଲଣି। ମୋ ଝିଅ ଜୀବନରେ ଆଉ କଣ ବାକି ରହିଲା ମୁଁ ଶୁଣିବି?
Just listen. ଆପଣ କ'ଣ ସତରେ କିଛି ଜାଣିନାହାନ୍ତି? ମତେ ତ ଲାଗୁଛି ଏମାନଙ୍କର କେମିତି ଡିଭୋର୍ସ ନ ହବ, ଆପଣ ସେଥିପାଇଁ ଏଠିକି ଆସିଛନ୍ତି।
କ'ଣ ସବୁ ବାଜେ କଥା ଗୁଡ଼ା କହୁଛ?
ଏଇଟା ତ ଡିଭୋର୍ସ ନୋଟିସ୍।
ଆଦି, ଏସବୁ କ'ଣ?
କାଇଁ, ଆପଣ କ'ଣ ଏ ନୋଟିସ୍ ପାଇନାହାନ୍ତି କି? ଆମେ ତ କେବେଠୁ ଏହାର ଗୋଟେ କପି ଆପଣଙ୍କ ଘରକୁ ପଠେଇ ଦେଇଥିଲୁ।
ଆଦି, ଏସବୁ କ'ଣ? ଆଦି, ତମେ ଏମିତି କାହିଁକି କଲ? ଏସବୁ ତମେ କାହିଁକି କଲ?
ବିବେକ, ବିଶ୍ୱାସ କର, ମୁଁ ଏସବୁ ବିଷୟରେ କିଛି ଜାଣିନି।
ଆରେ କ'ଣ ତମେ ଜାଣିନ?
କିଛି ଜାଣିନା ତମେ? କିଛି ଜାଣିନା? ତାହେଲେ ଏଥିରେ ସିଗ୍ନେଚର କଲା କିଏ?
ଆଦି, ଆଦି, ତମେ ଏମିତି କେମିତି ସାଇନ୍ କରିଦେଲ?
ଭାଉଜ, ମୋତେ ବିଶ୍ୱାସ କର, ଏ ନୋଟିସରେ ମୁଁ କେମିତି ସାଇନ୍ କଲି ମୁଁ ନିଜେ ବି ଜାଣିନି। ଏସବୁ ବିଷୟରେ ମୁଁ ନିଜେ ବି ବୁଝିପାରୁନି।
ନିଅ, ସାଇନ୍ କରିଦିଅ।
କ'ଣ ଏଇଟା?
ତମର ଆଉ ରିତୁର ଡିଭୋର୍ସ ନୋଟିସ୍। ଆରେ ବାବା, ତମେ ପଢ଼ିଲେ ସିନା ଜାଣିବ। ଅଫିସ ଅଥରିଟି ମୋ ହାତରୁ ତମ ହାତକୁ ଯାଉ, ସେ ଡିକ୍ଲାରେସନ ମୁଁ ଦେଇଛି। ନିଅ, ପଢ଼ ଆଉ ସାଇନ୍ କର। କାଶ ଏଇଟା ତମର ଡିଭୋର୍ସ ପେପର ହେଇଥାନ୍ତା। ହଁ, ଶୁଣ, ଆଉ କିଛି ପେପର୍ସ ଅଛି, ସାଇନ୍ କରିଦିଅ, ବ୍ୟାଙ୍କର୍ସ ମାନଙ୍କୁ ଦବାର ଅଛି।
ମୁଁ ଏବେ ବୁଝିପାରିଲି, ଏଇ ପେପର ସବୁ ସେଇ ପେପର ଥିଲା।
କମନ୍ ଆଦି, କାହିଁକି ତମେ ମିଛ ଷ୍ଟୋରି ଗୁଡ଼ାକ ଏମାନଙ୍କୁ ଶୁଣାଉଛ? ତମେ ସାଇନ୍ କରିଛ ଆଉ ତମେ ଜାଣିନ? ତମେ ରିତୁ ଉପରେ ଇରିଟେଟ୍ ହେଇ ସେ ଡିଭୋର୍ସ ପେପରରେ ସାଇନ୍ କରିଛ। ହୁଁ?
ଆଦି, ଛାଡ଼, ଆଦି, ରହ ଟିକେ। ଆଦି, ଆଦି, ଶୁଣ।
ଛି ଛି, ତମ ସିଂହ ପରିବାର ଏତେ ଗୁଣ୍ୟ, ଏତେ ଛଳନା ଜାଣିଛ, ଏତେ ପ୍ରତାରଣା ଜାଣିଛ। ସମସ୍ତଙ୍କୁ ଗୋଟି ଗୋଟି କରି କହିଦଉଛି, ମୋ ଝିଅର ଯଦି କିଛି ହୁଏ ନା, ମୋଠୁ ଖରାପ କେହି ହେବେନି।
ହେଇଟି ମାତେ, ହେଇଟି ତମ ଭଳିଆ ଲୋକ ନା ମୁଁ ବହୁତ ଦେଖିଛି। ସେ ଫମ୍ପା ଧମକ ଗୁଡା ଆମକୁ ଜମା ଦେଖାନି ହେଲା। ଏ କାନ୍ଦି ଫାନ୍ଦି କିଛି ଏଇଠି କିଛି ହବନି, ବୁଝିଲ ନା? ଏଠି ତମ ଝିଅ ଯେତେବେଳେ ଆଇବ, ମୁଁ ସିଧା ତାକୁ ତମ ପାଖକୁ ଯାଇ ଛାଡ଼ିଦେବି, ଆଉ ହାତରେ ତାର ଛାଡ଼ପତ୍ର ନୋଟିସଟା ବି ଦେଇଦେବି। ଜମା ଚିନ୍ତା କରନି ହବା।
କି ଆଶ୍ଚର୍ଯ୍ୟ ଲୋକ ତମେ!
ହେ?
ମୋ ଝିଅଟାକୁ ମାନସିକ ଯନ୍ତ୍ରଣା ଦଉଛ, ଉଲ୍ଟି ମୋ ଉପରେ ନାଲି ଆଖି ଦେଖାଉଛ, ମତେ ପୁଣି ଘରୁ ତଡ଼ି ଦଉଛ।
ଆରେ ଆରେ, ତମେ ଘରୁ ଯିବ? ଆରେ, କି ଆଶ୍ଚର୍ଯ୍ୟ କଥା, ତମେ
ଚୁପ୍ ରୁହନ୍ତୁ। ସେ କିଛି ଭୁଲ କହୁନାହାନ୍ତି। ଯଦି ଆମ ଘର ଝିଅଟା ସେମିତି ହେଇଥାନ୍ତା, ସେ କହିନଥାନ୍ତେ?
ହେଇଟି, ତୁ ଷଣ୍ଢକୁ ଜମା ଭାଗବତ ଶୁଣାନା, ହେଲା? ଆରେ, ତା ଝିଅକୁ ଏଠିକି ଆଣିବା ହିଁ ଆମର ଭୁଲ ହେଲା। ଯେବେଠୁ ଆଇଛି ଏ ଘରେ ଖାଲି ଅଶାନ୍ତି ଅଶାନ୍ତି। ଆଉ ଏଇଠି ଆଉ ଡିରାମା କରନି, ଯାତ୍ରା ନଟ ଦରକାର। ଚାଲ ଖୁଡ଼ି, ଖୁଡ଼ି, ତମେ ଚାଲ।
ଖୁଡ଼ି,
ଚାଲ ଖୁଡ଼ି, ଖୁଡ଼ି, ତମେ ଚାଲ।
ଖୁଡ଼ି।
ଏସବୁ କ'ଣ ହଉଛି? ଇଏ କି ଅଭଦ୍ରାମୀ?
ତମମାନେ ଯୋଉ ଅପମାନ ମତେ ଦେଲ, ଭଗବାନ ଉପରେ ଥାଇ ସବୁ ଦେଖୁଛନ୍ତି, ତମକୁ ଅଭିଶାପ ଦେବେ। ତମ ଘର ଜଳି ପଡ଼ି ପାଉଁଶ ହେଇଯିବ।
ବଡ଼ମା, ଆସନ୍ତୁ।
ପରିବାର ଧ୍ୱଂସ ହେଇଯିବ।
ବଡ଼ମା।
ଇଏ ଗୋଟେ ମାର ଲୁହ ତମ ଉପରେ ପଡ଼ିବ।
ବଡ଼ମା।
ପଡ଼ିବ ତମ ଉପରେ।
ମୁଁ ଏମିତି କେମିତି କରିପାରିଲି? ନ ପଢ଼ିକି ପେପରରେ କେମିତି ସାଇନ୍ କଲି? ନା ନା ନା, ଏମିତି କେବେ ବି ହେଇପାରିବନି। ମୁଁ ରିତୁକୁ କେବେ ବି ଡିଭୋର୍ସ ଦେଇପାରିବିନି। ନା, ଏମିତି କେବେ ବି ହେଇପାରିବନି, କେବେ ହେଇପାରିବନି, ଏମିତି କେବେ ବି ହେଇପାରିବନି।
କୁଲ ଆଦି, କୁଲ। ଯାହା ହବା କଥା ତ ହେଇଯାଇଛି। ସେ କଥାକୁ ବାରମ୍ବାର ରିପିଟ୍ କଲେ ଆଉ କ'ଣ ହବ? ମତେ ଲାଗୁଛି ଏଇ ଡିଭୋର୍ସ ପେପରକୁ ଦେଖି ବୋଧେ ରିତୁ ଘର ଛାଡ଼ିବାର ଡିସିସନ ନେଇଛି।
ଆରେ, ଛାଡ଼, ଛାଡ଼ ତୁମ ରୁମକୁ, ଚାଲ।
ୟଶ, ସତରେ ତମେ ମହାନ। କିଛି କାରଣ ନଥାଇକି ଆଦି ରିତୁଙ୍କୁ ଡିଭୋର୍ସ ଦେଇଦେଲେ, ଆଉ ତମେ ଏତେ କଥା ହେଇଗଲା ପରେ ବି ମତେ ପୁଣି ଥରେ ଗ୍ରହଣ କରିନେଲ।
କିଏ କହିଲା ତମକୁ କି ମୁଁ ତମକୁ ଗ୍ରହଣ କରିନେଲି ବୋଲି?
ତମେ ସିନା ଏମିତି କହିଦଉଛ ୟଶ, କିନ୍ତୁ ମୁଁ ଜାଣିଛି ତମେ ବି ମୋତେ ସେତିକି ଭଲ ପାଉଛ।